ଗତକାଲି ବ୍ରୁନେଇରେ ପହଞ୍ଚିଛନ୍ତି ମୋଦି। ବ୍ରୁନେଇରେ ପହଞ୍ଚିବା ପରେ ଭାରତୀୟ ସମୁଦାୟଙ୍କୁ ଭେଟିଛନ୍ତି। ଆଜି ବ୍ରୁନେଇର ସୁଲତାନଙ୍କୁ ଭେଟି ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ, ମହାକାଶ, ପ୍ରଯୁକ୍ତିବିଦ୍ୟା, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ଆଲୋଚନା କରିଛନ୍ତି। ଏହା ସହିତ ମୋଦିଙ୍କ ବ୍ରୁନେଇ ଗସ୍ତ ଭାରତର ଆକ୍ଟ ଇଷ୍ଟ ପଲିସି ପାଇଁ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତିନିଦିନିଆ ବ୍ରୁନେଇ ଏବଂ ସିଙ୍ଗାପୁର ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଗସ୍ତରେ ଯାଇ ଗତକାଲି ବ୍ରୁନେଇରେ ପହଞ୍ଚିଥିଲେ ମୋଦି। ବ୍ରୁନେଇରେ ପହଞ୍ଚିବା ପରେ ଭାରତୀୟ ସମୁଦାୟଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି। ଆଉ ଆଜି ବ୍ରୁନେଇର ସୁଲତାନଙ୍କୁ ଭେଟି ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ, ମହାକାଶ, ପ୍ରଯୁକ୍ତିବିଦ୍ୟା, ବାଣିଜ୍ୟ, ପୁଞ୍ଜି ବିନିଯୋଗ, ଶକ୍ତି କ୍ଷେତ୍ରରେ ସହଯୋଗକୁ ଆହୁରି ସୁଦୃଢ଼ କରିବା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହା ସହିତ ମୋଦିଙ୍କ ବ୍ରୁନେଇ ଗସ୍ତ ଭାରତର ଆକ୍ଟ ଇଷ୍ଟ ପଲିସି ପାଇଁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରୁନେଇ ଗସ୍ତ ଉପରେ ରହିଛି ସମସ୍ତଙ୍କର ନଜର ଏବଂ ବିଭିନ୍ନ ବିଭିନ୍ନ କାରଣରୁ ଏହି ଗସ୍ତ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। କାରଣ ବ୍ରୁନେଇ ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ ଲମ୍ବା ସମୟ ପରେ ବା ବହୁତ ଦଶନ୍ଧି ପରେ ଯାଇଛନ୍ତି। ତେଣୁ ଏହି ସମ୍ପର୍କ କିଭଳି ଆଗକୁ ଯିବ, ସେ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ଆମେ ମଧ୍ୟ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ପ୍ରଧାନମନ୍ତ୍ରୀ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, କ'ଣ ସବୁ ବୁଝାମଣାପତ୍ର ସ୍ୱାକ୍ଷର ହେଉଛି ଏବଂ ଭାରତ ଏବଂ ବ୍ରୁନେଇର ସହଯୋଗ କିଭଳି ଭାବରେ ଆଗକୁ ରହୁଛି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ଦେଶ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କଥା କୁହନ୍ତୁ, ବ୍ୟବସାୟିକ ସମ୍ପର୍କ ବୃଦ୍ଧି କଥା କୁହନ୍ତୁ ବା ନୂଆ ସମ୍ପର୍କ ପ୍ରତିଷ୍ଠା କଥା କୁହନ୍ତୁ, ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତମାମ ଦିଗରୁ ଏ ଗସ୍ତ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି ଏବଂ ସମସ୍ତଙ୍କର ଆଶା ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ନିଶ୍ଚୟ ଏକ ଐତିହାସିକ ଗସ୍ତ ହେବ ଏବଂ ଏହି ଗସ୍ତର ଲାଭ ଉଭୟ ଦେଶ ଅର୍ଥାତ୍ ବ୍ରୁନେଇ ଏବଂ ଭାରତକୁ ମିଳିବ। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ତା ସହିତ ପ୍ରତିରକ୍ଷା ହେଉ ବା ସାଂସ୍କୃତିକ ଆଦାନ ପ୍ରଦାନ ହେଉ ବା ବିଭିନ୍ନ ସାମରିକ କ୍ଷେତ୍ର ହେଉ, ଏ ତମାମ ଦିଗରେ ଦୁଇ ଦେଶର ସହଯୋଗ ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ନେଇ ଚର୍ଚ୍ଚା ସର୍ବଦା ଲାଗି ରହିଥାଏ ଏବଂ ଯେହେତୁ ବ୍ରୁନେଇ ଗସ୍ତରେ ଯାଇଛନ୍ତି ଏବଂ ଏହା ଏକ ଐତିହାସିକ ଗସ୍ତ ବୋଲି କୁହାଯାଉଛି ଏବଂ ଏ ଗସ୍ତରୁ ଭାରତ କ'ଣ ପାଇବ ତାକୁ ନେଇ ମଧ୍ୟ ଅନେକ ଆଶା ଅପେକ୍ଷା ରହିଛି। ଅନ୍ୟପଟେ ବ୍ରୁନେଇ ବାଦ ସିଙ୍ଗାପୁର ଗସ୍ତରେ ମଧ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀଙ୍କର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦେଶ ଗସ୍ତ କରିବା, ସେଠାକାର ମୁଖ୍ୟଙ୍କ ସହିତ ଆଲୋଚନା କରିବା, ବିଭିନ୍ନ ସମ୍ପର୍କ ସମ୍ପର୍କରେ ଆଲୋଚନା ହେବା ଏବଂ ଅନେକ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର ହେବା ସମ୍ଭାବନା ରହିଛି ଏବଂ ଏଥିରୁ ନିଶ୍ଚୟ ଉଭୟ ଦେଶ ଲାଭାନ୍ୱିତ ହେବେ, ଏହି ଆଶା ଏବଂ ବିଶ୍ୱାସ କରାଯାଇପାରେ। ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ରୁନେଇ ଗସ୍ତ ଏବଂ ସିଙ୍ଗାପୁର ଗସ୍ତର ବା ଯେଉଁଠି ଶିଖର ଆଲୋଚନା ବା ଶୀର୍ଷ ନେତୃତ୍ୱଙ୍କ ଭିତରେ ଆଲୋଚନା ହୋଇଛି ଏବଂ ନିଶ୍ଚୟ ଭାରତ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିବେ ଏବଂ ଅନେକ କଥାବାର୍ତ୍ତା ମଧ୍ୟ ହୋଇଥିବ। ତେଣୁ ଦୁଇ ଦେଶର ଆଶା ଅପେକ୍ଷା ମଧ୍ୟ ଯଥେଷ୍ଟ ପରିମାଣରେ ରହିଛି ଏବଂ ଏକ ନୂଆ ସମ୍ପର୍କ ଏହି ଜାଗାରୁ ଆରମ୍ଭ ହେବା ପାଇଁ ଯାଉଛି କହିଲେ ଭୁଲ ହେବ ନାହିଁ। ମୋ ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ମୋଦିଙ୍କର ଏହି ଗସ୍ତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ଅପଡେଟ୍ ପୁରା କ'ଣ ଅଛି ଏବଂ ମୋଦିଙ୍କର ଏହି ଗସ୍ତ କେତେ ଗୁରୁତ୍ୱ ରଖୁଛି, କ'ଣ ସବୁ ପ୍ରସଙ୍ଗରେ ଆଲୋଚନା ହେବା ସମ୍ଭାବନା?
ଦେଖନ୍ତୁ, 2-3 ଦିନିଆ ଗସ୍ତରେ ଯେଉଁ ବ୍ରୁନେଇ ଆଉ ମାଲେସିଆ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ପ୍ରଥମେ ବ୍ରୁନେଇରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଇଏ ଗତକାଲି ସେଇ ଯେଉଁ ଗସ୍ତ ବେଳର ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବ୍ରୁନେଇରେ ପହଞ୍ଚିଥିଲେ। ଆଉ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବ୍ରୁନେଇରେ ପହଞ୍ଚିଥିଲେ, ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ରୁନେଇର ପ୍ରିନ୍ସ ନିଜେ ଆସିକି ପହଞ୍ଚିଥିଲେ ଏବଂ ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ରେଡ୍ କାର୍ପେଟ୍ ମଧ୍ୟ ବିଛାଯାଇଥିଲା। ଆଉ ଯେତେବେଳେ କୁହାଯାଏ ଯେ ଜିଓ ପଲିଟିକାଲ, ଯେତେବେଳେ କୌଣସି ଦେଶ କୌଣସି ଦେଶ ପାଖକୁ ଯାଇଥାଏ, ସେତେବେଳେ ପ୍ରତ୍ୟେକଟି ଛୋଟ ଛୋଟ ଜିନିଷର ମଧ୍ୟ ଗୁରୁତ୍ୱ ଥାଏ। ଆଉ ଯେଉଁ ରେଡ୍ କାର୍ପେଟ୍ କଥା କହୁଛୁ, ସେ ରେଡ୍ କାର୍ପେଟ୍ ମଧ୍ୟ ଯଦି କୌଣସି ଦେଶର ଅତିଥି ତାଙ୍କ ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ, ସେତେବେଳେ ଯାଇ ସେ ଅତିଥିଙ୍କର ସ୍ୱାଗତ ପାଇଁ ରେଡ୍ କାର୍ପେଟ୍ ବିଛାଯାଇଥାଏ। ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ମଧ୍ୟ ବ୍ରୁନେଇ ରେଡ୍ କାର୍ପେଟ୍ ବିଛାଇ ତାଙ୍କୁ ସ୍ୱାଗତ କରିଛି। ତେବେ ଏଥିରୁ ମଧ୍ୟ ଆମେ ଅନ୍ଦାଜା ଲଗାଇ ପାରୁଥିବା ଯେ ବ୍ରୁନେଇ ପାଇଁ ଭାରତ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ଇଏ ହେଉଛି ସେ ଦୃଶ୍ୟ ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖୁଥିଲେ ଟିକେ ଆଗରୁ ଏବଂ ବର୍ତ୍ତମାନ ମଧ୍ୟ ଦେଖିପାରୁଛନ୍ତି ଯେ କିପରି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଯିଏ ବ୍ରୁନେଇର ଯିଏ ସୁଲତାନ ଅଛନ୍ତି ତାଙ୍କୁ ଆଜି ଭେଟିଛନ୍ତି। ତାଙ୍କୁ ଭେଟି ତାଙ୍କର ଯେଉଁ ଆଲୋଚନା କରିଛନ୍ତି ଏବଂ ତାଙ୍କର ଯେଉଁ ଚର୍ଚ୍ଚିତ ଯେଉଁ ତାଙ୍କର ଯେଉଁ ବିରାଟ ବଡ଼ ଯେଉଁ ତାଙ୍କର ଯେଉଁ ବାସଭବନ ରହିଛି, ସେଥିରେ ପ୍ରଧାନମନ୍ତ୍ରୀ ମୋଦି ଆଜି ଯାଇକି ତାଙ୍କୁ ବ୍ରୁନେଇର ସୁଲତାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଶକ୍ତି କ୍ଷେତ୍ର କୁହନ୍ତୁ, ମହାକାଶ କ୍ଷେତ୍ର କୁହନ୍ତୁ ଏବଂ ବିଭିନ୍ନ ପ୍ରସଙ୍ଗରେ ଭାରତ ଆଉ ବ୍ରୁନେଇର ଦୁଇ ଦେଶର ସମ୍ପର୍କ କିପରି ମଜବୁତ ହୋଇପାରିବ, ଆହୁରି ସୁଦୃଢ଼ ହୋଇପାରିବ ବିଭିନ୍ନ ପ୍ରସଙ୍ଗରେ ସେ ନେଇକି ଆଲୋଚନା କରିଛନ୍ତି। ତେବେ ଏହି ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରୁନେଇ ଯାତ୍ରା ଅନେକ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ବ୍ରୁନେଇ ହୁଏତ ଗୋଟେ ଛୋଟ ଦେଶ ହୋଇପାରେ। ଇଏ ଦେଖନ୍ତୁ, ଇଏ ହେଉଛି ବ୍ରୁନେଇର ମ୍ୟାପ୍କୁ। ଆମେ ପ୍ରଥମେ ଦେଖିବା ଯେ ବ୍ରୁନେଇ କେଉଁ ଜାଗାରେ ଅଛି। ମାଲେସିଆର ଦେଖୁଛନ୍ତି, ଇଏ ହେଉଛି ଏଇ ଯେଉଁ ମ୍ୟାପ୍ ଦେଖୁଛନ୍ତି ବ୍ଲୁ ଆକାରରେ, ଇଏ ହେଉଛି ମାଲେସିଆର ମ୍ୟାପ୍। ଆଉ ମାଲେସିଆ ଭିତରେ ବ୍ରୁନେଇ ଅଛି, ଯାହାକି ବ୍ରୁନେଇର କିଛି ଅଂଶ ମାଲେସିଆରେ ମଧ୍ୟ ଅଛି। ଇଏ ଯେଉଁ ଦେଖିପାରୁଛନ୍ତି ବ୍ରୁନେଇର ଇଏ ହେଉଛି ମ୍ୟାପ୍। ମାଲେସିଆର ଦି ଭାଗ ମଧ୍ୟରେ ଏଇ ବ୍ରୁନେଇଟି ମଧ୍ୟ ରହିଛି। ତେବେ ଏଇ ବ୍ରୁନେଇଟି ଯଦିଓ ଗୋଟିଏ ଛୋଟିଆ ଦେଶ, କୋଉଠି କହିପାରିବା ନା ଦକ୍ଷିଣ ପୂର୍ବ ଏସିଆର ଗୋଟେ ଛୋଟ ଦେଶ, କିନ୍ତୁ ଏ ଦେଶର ଗୁରୁତ୍ୱ ଖୁବ୍ ଅନେକ। କାହିଁକି ଏଥିରେ ପ୍ରାୟ ପାଖାପାଖି 5 ଲକ୍ଷ ଲୋକ ବସବାସ କରନ୍ତି, ମୁସଲିମ ବହୁଳ ଦେଶ। ଆଉ 1984 ମସିହାରୁ ହସନାଲ ବୋଲକିଆ ପ୍ରଧାନମନ୍ତ୍ରୀ ଭାବରେ ରହିଆସିଛନ୍ତି। ଆଉ ବ୍ରୁନେଇ ଦେଶ କାହିଁକି ଗୁରୁତ୍ୱପୂର୍ଣ୍ଣ ନା ଇଏ ହେଉଛି ଗୋଟେ ତୈଳ ଏବଂ ଗ୍ୟାସ୍ ଏଥିରେ ପରିପୂର୍ଣ୍ଣ ଥିବା ଦେଶ ବା ଏଥିରେ ରିଚ୍ ଦେଶ। କାରଣ ଆଉ ଏଇ ଯେଉଁ ବ୍ରୁନେଇର ଯଦି ଆମେ କହିପାରିବା ସର୍ବାଧିକ ରାଜସ୍ୱ ଶକ୍ତିକୁ ରପ୍ତାନୀ କରିକି ହିଁ ମିଳିଥାଏ। ଆଉ ଶକ୍ତି ରପ୍ତାନୀ କ୍ଷେତ୍ରରେ ଭାରତ ତାର ଟପ୍ କଷ୍ଟମର ବୋଲି ମଧ୍ୟ ଆମେ କହିପାରିବା। ତେବେ ଏଇ ଯେଉଁ ବ୍ରୁନେଇ କଥା କୁହାଯାଉଛି ଯେ କାହିଁକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରୁନେଇ ଗସ୍ତ ଏକ ଗୁରୁତ୍ୱ ବହନ କରୁଛି, ଇଏ ଆମେ କହିପାରିବା ଯେ ଚୀନକୁ ଏକ ଗୋଟେ ମାତ ମଧ୍ୟ ଆମେ କହିପାରିବା। କାହିଁକି ନା ଯଦି ଆମେ ଦେଖିବା ଯେ ବ୍ରୁନେଇର ଯେଉଁ ଲୋକେସନ ରହିଛି, ଯେଉଁ ଜୋଗ୍ରାଫିକାଲ ଲୋକେସନ, ସାଉଥ ଚାଇନା ସିରେ ବ୍ରୁନେଇ, ତାକୁ ପାଖରେ ବ୍ରୁନେଇଟି ରହିଛି। ଏଇ ଦେଖିପାରୁଛନ୍ତି ସାଉଥ ଚାଇନା ସି, ଏ ପୁରା ଅଞ୍ଚଳ ହେଉଛି ସାଉଥ ଚାଇନା ସିର ଅଂଶ। ଆଉ ଏ ସାଉଥ ଚାଇନା ସିକୁ ଲାଗିକି ବ୍ରୁନେଇ ଦେଶଟି ଅଛି। ଆଉ ଯେଉଁଥିପାଇଁ ବ୍ରୁନେଇ ର ସବୁବେଳେ ଚୀନ ସବୁବେଳେ ଚେଷ୍ଟା କରିଥାଏ ଏଇ ସାଉଥ ଚାଇନା ସିକୁ କିପରି ଭାବରେ କବ୍ଜା କରିବ, ତା ଅଧୀନକୁ ନେବ। କାହିଁକି ନା ସାଉଥ ଚାଇନା ସିରେ ମାନେ ଭରପୁର ପରିମାଣର କହିପାରିବା ଯେ ଆମେ ତୈଳ ଅଛି, ତୈଳ ସମ୍ପଦ ରହିଛି ବିଭିନ୍ନ ପ୍ରକାର। ଏଇ ଦେଖିପାରୁଛନ୍ତି ଯେ 190 trillion cubic feet natural gas ଅଛି ଆଉ 11 ବିଲିୟନ ବ୍ୟାରେଲ୍ସର ତେଲ ମହଜୁଦ ଅଛି। କୋଉଠି ନା ଏଇ ସାଉଥ ଚାଇନା ସିରେ। ଆଉ ଏଇ ସମ୍ପୂର୍ଣ୍ଣ ଜିନିଷକୁ ଚାଇନା ହଡ଼ପ କରିବାକୁ ସବୁବେଳେ ଲାଗିଥାଏ, ଯେଉଁଥିପାଇଁ କି ତାଙ୍କର ଏଇ ଯେଉଁ ଦେଶ ଫିଲିପିନ୍ସ କୁହନ୍ତୁ, ଭିଏତନାମ କୁହନ୍ତୁ, ମାଲେସିଆ କୁହନ୍ତୁ, ଇଭେନ୍ ବ୍ରୁନେଇ କୁହନ୍ତୁ, ତାଙ୍କ ପ୍ରତି ସବୁବେଳେ ଚାଇନା ଗୋଟେ ଆକ୍ରୋଶ ସୃଷ୍ଟି କରିଥାଏ ଏବଂ ବିଭିନ୍ନ ସମୟରେ ଡରେଇବା ଧମକେଇବା କାମ ମଧ୍ୟ କରିଥାଏ। ଆଉ ଏସବୁ ଭିତରେ ଏଇ ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଏମାନେ ଭାରତ ଆଡ଼କୁ ଅନାଇଥାନ୍ତି ଏବଂ ଭାରତର ସହଯୋଗକୁ ମଧ୍ୟ ଆଶା କରିଥାନ୍ତି। ଆଉ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବ୍ରୁନେଇ ଗସ୍ତ ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି ଚାଇନାକୁ ମାତ ଦେବା ପାଇଁ। କାହିଁକିନା ନିକଟରେ ମଧ୍ୟ ଆମେ ଖବର ଦେଖିଥିଲେ ଯେ କିପରି ଭାବରେ ଫିଲିପିନ୍ସର ଏକ ଜାହାଜକୁ ଚାଇନା ଜୋର ଜବରଦସ୍ତ ଧକ୍କା ଦେଇଥିଲା ଏବଂ ତାକୁ ମଧ୍ୟ ପଛକୁ ଘୁଞ୍ଚିବା ପାଇଁ କହିଥିଲା। ତ ଏଭଳି କାଣ୍ଡ ସବୁବେଳେ ଚାଇନା ଏଇ ଯେଉଁ ଦେଶଗୁଡ଼ିକ ଅଛି ତାଙ୍କ ସହିତ କରିଥାଏ। ଆଉ ସେଥିପାଇଁ ଏଇ ଦେଶଗୁଡ଼ିକ ପ୍ରତିରକ୍ଷା କ୍ଷେତ୍ରରେ ବହୁତ ସୁଦୃଢ଼ ହେବାକୁ ମଧ୍ୟ ସବୁବେଳେ ଚେଷ୍ଟା କରିଥାନ୍ତି। ଆଉ ସେଥିପାଇଁ ସେମାନଙ୍କର ଗୋଟିଏ ନଜର ମଧ୍ୟ ରହିଥାଏ କାହା ଉପରେ ନା ଭାରତ ଉପରେ।
ବିଲକୁଲ, ଅର୍ଥାତ୍ এই ଦ୍ୱିପାକ୍ଷିକ ସମ୍ପର୍କ ଦ୍ୱାରା ଚୀନକୁ ମଧ୍ୟ ଆବଶ୍ୟକତା ମୁତାବକ ଚେକ୍ ଦିଆଯାଇପାରିବ। ଏ ଗସ୍ତର ଏହା ଆମେ ପ୍ରତିଫଳନ କହିପାରିବା ବା ଏଇ ଗସ୍ତରୁ ଏଇ ଆଶା ମଧ୍ୟ କରାଯାଇପାରେ। ତା ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ, ଚୁକ୍ତି ସ୍ୱାକ୍ଷରିତ ହେବ, ଯାହା ଦୁଇ ଦେଶର ବିକାଶ ଧାରାକୁ ଆହୁରି ଆଗକୁ ନେଇପାରିବ। ଧନ୍ୟବାଦ ପ୍ରଜ୍ଞା। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।